Hello all dear friends, welcome to my channel JSM Study Line. ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଆମେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଠିକି ପ୍ରାଥମିକ ଶିକ୍ଷକମାନଙ୍କର ଗୋଟେ ଦ୍ୱନ୍ଦ୍ୱ ରହିଯାଇଛି ଯେ ବାସ୍ତବରେ ସେମାନେ 5 ବର୍ଷରୁ ପିଲାମାନଙ୍କୁ ଆଡ଼ମିସନ୍ କରିବେ ନା ସେମାନେ ତାଙ୍କୁ 6 ବର୍ଷ ପୂର୍ଣ୍ଣ ହେଲା ପରେ ଆଡ଼ମିସନ୍ କରିବେ। ତ ସେଇଥିପାଇଁ ଦ୍ୱନ୍ଦ୍ୱ ଦୂର ପାଇଁ ଆମେ ଆପଣମାନଙ୍କୁ ଗୋଟେ ଭିଡ଼ିଓ ନେଇ ଆସିଛୁ, ଯେଉଁଟାକି ପୁରା ଅଫିସିଆଲ ଲେଟର୍ ଦେଖେଇକି ଆପଣମାନଙ୍କୁ ଦେଖେଇବୁ ଯେ ଦୂର ହେଲା ଦ୍ୱନ୍ଦ୍ୱ, ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବେ 5 ବର୍ଷର ପିଲା। କାହିଁକି ଦେଖିଦେବା। ବର୍ଷର ସରକାରୀ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ନେଇ ଉପୁଜିଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। 5ରୁ 7 ବର୍ଷ ପର୍ଯ୍ୟନ୍ତ ବୟସର ପିଲା ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଯୋଗ୍ୟ ହେବେ। ଏନେଇ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶ ସମସ୍ତ ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖିଛନ୍ତି। ଏହି ନିର୍ଦ୍ଦେଶ ଯାହାକି ଅନୁଯାୟୀ ବର୍ଷର ମାର୍ଚ୍ଚ 31 ତାରିଖ ସୁଦ୍ଧା ପିଲାଙ୍କୁ 5 ବର୍ଷ ହୋଇଥିଲେ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବେ। ଆଉ ସେହିପରି ଶିଶୁ ଶ୍ରେଣୀ ପାଇଁ ବୟସ 3ରୁ 5 ବର୍ଷ ରଖାଯାଇଛି। ସ୍ୱତନ୍ତ୍ର ପିଲାଙ୍କ କ୍ଷେତ୍ରରେ ନାମ ଲେଖା ବୟସ ସୀମା 3ରୁ 9 ବର୍ଷ, ଯେଉଁଟାକି ସ୍ୱତନ୍ତ୍ର ପିଲା ଅର୍ଥାତ୍ CWSN ପିଲା। ତା ସହିତ ସୂଚନାଯୋଗ୍ୟ ଯେ କେନ୍ଦ୍ର ସରକାରଙ୍କ ନୀତି ନିୟମ ଅନୁଯାୟୀ ପ୍ରଥମରେ ନାମ ଲେଖାଇବାକୁ ହେଲେ ପିଲାଙ୍କୁ ସର୍ବନିମ୍ନ 6 ବର୍ଷ ଦରକାର ହୁଏ। କିନ୍ତୁ ସେ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା, କିନ୍ତୁ ରାଜ୍ୟ ସରକାର ତାକୁ 5 ବର୍ଷରେ କରିଛନ୍ତି। ତାର ମୁଁ ଅଫିସିଆଲ ଲେଟର ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିନିଅନ୍ତୁ। ଏ ଲେଟରଟା ଆପଣମାନଙ୍କ ସକାଶେ ମୁଁ ଦେଖାଉଛି, ଯେଉଁଟାକି ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କୁ ପ୍ରଥମ ଜଣାଉଛି। ଏଇଟା 2022ର ଲେଟର। ଏଇଟା ଥିଲା ଆଡେଣ୍ଡମ୍, ଆଉ ତାକୁ ପୁଣି ଥରେ କଣ୍ଟିନ୍ୟୁ କରାଯାଇଛି। ତାର ଲେଟର ବି ମୁଁ ଆପଣମାନଙ୍କୁ ଦେଖିବି, ଯେଉଁଥିକି ଦେଖିପାରିବେ ଏଣ୍ଟ୍ରି ଲେଭେଲ୍ ଅଫ୍ କ୍ଲାସ୍ ଯେଉଁଟାକି ଆଡ଼ମିସନ୍ ରହିଛି, ଯେଉଁଟାକି ଆପଣମାନଙ୍କର କେଉଁ ରହିଛି ପ୍ରି ପ୍ରାଇମେରୀ କ୍ଲାସେସ୍ ଏଜ୍, ସେଇଟା ଆପଣଙ୍କର 3ରୁ 5 ବର୍ଷ ରହିବ। ଆଉ କ୍ଲାସ୍ ୱାନ୍ ପାଇଁ ଆପଣଙ୍କର 5ରୁ 7 ବର୍ଷ ରହିବ, 31 ମାର୍ଚ୍ଚ ଯାଏଁ ରହିବା କଥା। ଏଇଟା ପୁରୁଣା ଲେଟର, ଡେଟ୍ ରହିଛି 4/4/2022। ତ ଏଇ ଲେଟରର ତାର ଆଡେଣ୍ଡମଟା ବର୍ତ୍ତମାନ ପାଇଁ କଣ୍ଟିନ୍ୟୁ ଅଛି। ତ ମୁଁ ଆପଣମାନଙ୍କୁ ତାର ଡିଟେଲ୍ସ ଦେଖାଉଛି, ଆପଣମାନେ ଦେଖିନିଅ। ଏଇଠି ଦେଖି ନିଅନ୍ତୁ କ'ଣ ଅଛି, Director of Elementary Education Odisha, ଯାହାକି କାଲିକାର ଡେଟ୍ରେ ହେଇଛି। ଲେଟର ନମ୍ବର 7644, 5/4/2023, ଆପଣମାନେ ଦେଖିପାରୁଥିବେ। ତ ଫ୍ରମ୍ କାଠାରୁ ଆସିଛି ଆପଣମାନେ ଦେଖିପାରିବେ, ଡାଇରେକ୍ଟର ଠାରୁ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା। କାହାକୁ? ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଆଉ ବ୍ଲକ୍ ଏଜୁକେସନ୍ ଅଫିସରକୁ ଆସିଛି, ଯାହାକି admission of student in class one, ଯେଉଁଟାକି ଏ ବର୍ଷ ପାଇଁ ଆସିଛି, 2023 ବର୍ଷ ପାଇଁ ଆପଣମାନେ ଦେଖିପାରିବେ। ତ ଏଇଠି ଆପଣମାନେ ଦେଖନ୍ତୁ, ତ ସାର୍ ଦିଆଯାଇଛି, "Sir, for the admission of the student in class one, please refer government in the School and Mass Education Department", ଯେଉଁଟାକି ଆଡେଣ୍ଡମ୍ ରହୁଛି 6554, ମୁଁ ପୂର୍ବରୁ ଯାହା ଆପଣଙ୍କୁ ଦେଇଥିଲି ସେଇ 4/4/2022, which was also communicated to vide this memo number, ଯାହାକି ଦିଆଯାଇଛି 5224, ଯାହାକି 5/4/2023ରେ, ଅର୍ଥାତ୍ ତାକୁ ମେମୋ କରିଦିଆଯାଇଛି, ଅର୍ଥାତ୍ ସେଇଟା କଣ୍ଟିନ୍ୟୁ ହେବ। ହେଲା, ଏଇ ଅନୁଯାୟୀ ଆପଣମାନେ ଦେଖିପାରିବେ। ତ ଏଇଟା କରାଯାଇଥିଲା। ତ ଏଥିରୁ ଆପଣମାନଙ୍କର କୌଣସି ଦ୍ୱନ୍ଦ୍ୱ ରହୁନାହିଁ, ଯାହାଦ୍ୱାରା କି ଆପଣଙ୍କର ଦ୍ୱନ୍ଦ୍ୱ ଫିଟିଗଲା ଯେ ଆପଣମାନେ 5 ବର୍ଷରୁ 7 ବର୍ଷ ପିଲାକୁ ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ କରିପାରିବେ। ଠିକ୍ ଅଛି। ତ ଏଇ ପ୍ରକାର ଆମେ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନେଇ ଆସିଥିଲୁ। ଏଇ ପ୍ରକାର ଅପଡ଼େଟ୍ ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। Thank you.